ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ 2023ରେ ଆପଣ ବୋରୱେଲ୍ ପାଇଁ ଆବେଦନ କରିଥିବେ ହେଲେ ସେଇଟା ଆପଣ କିପରି ଷ୍ଟାଟସ୍ ଚେକ୍ କରିପାରିବେ। ତା ସହିତ ଏଇ ଚ୍ୟାନେଲରେ ଆପଣ ଅପଡ଼େଟ୍ ରହିଥିବେ ହେଲେ ଆପଣ ଜାଣିଥିବେ, ମୁଁ ଆଗରୁ ଆପଣଙ୍କୁ ବୋରୱେଲ୍ କିପରି ଭାବରେ ଆବେଦନ କରାଯାଏ ସେ ବିଷୟରେ ବତେଇଥିଲି। ସୋ ବୋରୱେଲ୍ ଆପଣଙ୍କ କେବେ ଖୋଳା ହେବ ସେ ବିଷୟରେ ବି ଆପଣ ନିଜେ ଜାଣିପାରିବେ ଏଇ ଭିଡ଼ିଓକୁ ଦେଖିକି। ଠିକ୍ ଅଛି, ଚାଲନ୍ତୁ ଦେଖିବେ ଆପଣ କିପରି ଭାବରେ ଆପଣଙ୍କ ଷ୍ଟାଟସ୍ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଯାହାକି ଆପଣ ବୋରୱେଲ୍ ଅଫିସିଆଲ୍ ୱେବସାଇଟ୍କୁ ଯାଇଯିବେ। ତା ସହିତ ଆପଣ ଏଇଟା ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ବୋରୱେଲ୍ ଅଫିସିଆଲ୍ ୱେବସାଇଟ୍। ଠିକ୍ ଅଛି, ଏଇଟା ଦେଖିପାରୁଥିବେ। ଏଇଟା ମୁଁ ଆମ ୱେବସାଇଟ୍ରେ ବି ଆଭେଲେବୁଲ୍ କରିଦେବି। ଏଇଟା ଆପଣ ନିଜେ ଯାଇକି ଏଠି ଆପଣ ଡାଇରେକ୍ଟ ଆସିକି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ରେ ଆପଣ ଜାଣି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିଥିବେ ହେଲେ ମୁଁ ଆପଣଙ୍କୁ ଆବେଦନ କରିବା ପ୍ରକ୍ରିୟା ବତାଇଥିଲି। ଆପଣ ଅନଲାଇନ୍ ଆପ୍ଲିକେସନରେ ଯାଇକି ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ନିଜ ଆପ୍ଲିକେସନ୍ ଷ୍ଟାଟସ୍ ବି ଏଠି ଜାଣିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ ଜାଣିବା ପାଇଁ ହେଲେ ଆପଣ ବେନିଫିସିଆରୀ ଡିଟେଲ୍ସରେ ଯିବାକୁ ପଡ଼ିବ। ଏଠି ଗଲେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଏଭଳି ଇଣ୍ଟରଫେସ୍ ଯାଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯାହାକି ରିଭରାଲ ରେନ୍ ରେନଫୋର୍ସମେଣ୍ଟ ଆଉ CLIP, ତା କ୍ଲଷ୍ଟର ଡିପ୍ ବୋରୱେଲ୍, ତା ସହିତ ଡିପ୍ ବୋରୱେଲ୍। ଏଇ ଦୁଇଟା ସହିତ ଅଲଗା, ଏଇ ଦୁଇଟା ସହିତ ଅଲଗା, ଆପଣ ସବୁ ଜାଣିଥିବେ, ଚାରିଟା ପୁରା ଅଲଗା। ଦେଖନ୍ତୁ, ଯେଠି କ୍ଲିକ୍ କଲେ ବି ଆପଣ ସେଠି କ୍ଲୋଜ୍ ଦେଖୁଛି। ଏଇଟା ଏବେ କ୍ଲୋଜ୍ ଅଛି, କାହିଁକିନା ଏବେ ଓପନ୍ ହେଇନି। ଯଦି ଆପଣ ଗତ ବର୍ଷ ଆବେଦନ କରିଥିବେ ହେଲେ ସେଇଟା ଏଇ ବର୍ଷ ହିଁ ଖୋଲା ହେବ। ଏବେ ଧାନ କଟାକଟି ଚାଲିବା ଷ୍ଟାର୍ଟ ହେଲାଣି। ଧାନ କଟା ସରିଲେ ହିଁ ଷ୍ଟାର୍ଟ ହେଇଥାଏ ବୋରୱେଲ୍ ଖୋଲା ହେବା। ତ ଏଇ ଭିଡ଼ିଓରେ ଆପଣ ଜାଣିଗଲେ ଧାନ କେବେ କଟାଇକି ଆପଣ ବୋରୱେଲ୍ କେବେ ଖୋଲା ହୁଏ। ଆଉ ଯଦି ଆପଣ ଆଗକୁ ଜାଣିବାକୁ ଚାହୁଁଛନ୍ତି ଆପ୍ଲିକେସନ୍ କେବେ ଷ୍ଟାର୍ଟ ହୁଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ କରିଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ତ ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା ପାଇଁ ହେଲେ ଆପଣ ଦେଖିପାରୁଥିବେ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଏଠି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଫର୍ମ ଆସିଯିବ, ଯାହାକି ଏଠି ଆପଣଙ୍କ ଆବେଦନ ପ୍ରକାର, ଆପଣ କେଉଁ ପ୍ରକାର ବୋରୱେଲ୍ ପାଇଁ ଆବେଦନ କରିଥିଲେ ସେଇଟା ଆପଣ ସିଲେକ୍ଟ କରିବେ। ମୋ ସିଚୁଏସନ୍ରେ ମୁଁ ଡିପ୍ ବୋରୱେଲ୍ ପାଇଁ ଆବେଦନ କରିଥିଲି। ଆଉ ତା ସହିତ ଆମ ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ମୁଁ ପେଷ୍ଟ କରିଦେବି, ଯେଉଁଟା ମୁଁ ଆଗରୁ ଲେଖିକି ରଖିଥିଲି। ଏଇ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ଆପଣ ଏଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ନଦେଲେ ବି ଚଳିବ, କିନ୍ତୁ ଆପଣ ଦେଖନ୍ତୁ, ଏଇଟା ନିହାତି ସିଲେକ୍ଟ କରିବ। ଯେଉଁଟା ଷ୍ଟାର ମାର୍କ ଅଛି, ସେଇଟା ନିହାତି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ କଲେ ଯାଇକି ଆପଣ ଷ୍ଟାଟସ୍ ଜାଣିପାରିବେ। ଏବେ ମୋବାଇଲ୍ ନମ୍ବର ଦେଇକି ବି ଆପଣ ଷ୍ଟାଟସ୍ ଦେଲେ ବି ଚଳିବ, ନହେଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଦେଲା ପରେ ଆପଣଙ୍କୁ ଏଇଭଳି ଆସିଯିବ। ତ ଗେଟ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଗେଟ୍ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଏଠି ଆସିଯାଇଛି ଆପ୍ଲିକେସନ୍ ସବମିଟେଡ଼, ପେଣ୍ଡିଂ, ସବ୍ ଡିଭିଜନ୍, ଯେଉଁଟା ଆପଣଙ୍କ ସବ୍ ଡିଭିଜନରେ ପେଣ୍ଡିଂ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସବ୍ ଡିଭିଜନରେ ପେଣ୍ଡିଂ ଅଛି। ଆଉ ଅପଡ଼େଟ୍ କେବେ ହେଇଥିଲା ନା 8/12/2023ରେ ହେଇଥିଲା, ଡିସେମ୍ବର ଅପଡ଼େଟ୍ ହେଇଥିଲା। ତା ସହିତ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ହେଇନି କି ଚାଷୀଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଚାଷୀଙ୍କ ନାଁ ସହିତ ଆପଣ କିଛି ଏପର୍ଯ୍ୟନ୍ତ ଡିଭିଜନ୍ ସେକ୍ସନରେ ପେଣ୍ଡିଂ ଅଛି। ଆପଣଙ୍କ ଆପ୍ଲିକେସନ୍ ଆପଣ ଏଇଠି କେଉଁଠାରେ ପେଣ୍ଡିଂ ଅଛି ସେଇଟା ଆପଣ ଜାଣିପାରିବେ। ତା ସହିତ ଆପଣ ଏଠି କଣ୍ଟାକ୍ଟ କରିକି ବି ବୁଝିପାରିବେ। ଡିଭିଜନ୍ ସେକ୍ସନ୍ କଣ୍ଟାକ୍ଟ ନମ୍ବର କିପରି ପାଇପାରିବେ ସେ ବିଷୟରେ ବି ଏ ଭିଡ଼ିଓ ମାଧ୍ୟମରେ ବତେଇବି। ତା ସହିତ ଆପଣ ନିଜ ଆପ୍ଲିକେସନ୍ ଷ୍ଟାଟସ୍, ଆପ୍ଲିକେସନ୍ ଫର୍ମକୁ ଏଠି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଟୁ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଅଛି। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ଫର୍ମ ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଏଭଳିଆ ଫର୍ମ ଆସିଯିବ, ଯେଉଁଟା ଆପଣ ଏଠି ଡାଉନଲୋଡ଼ ଅଛି, ପ୍ରିଣ୍ଟ ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ। ଡାଉନଲୋଡ଼ ହେଲେ ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ ହେଲେ ପ୍ରିଣ୍ଟ କରିପାରିବେ। ଠିକ୍ ଅଛି, ତ ଆପଣ ଆପ୍ଲିକେସନ୍ ଫର୍ମ ଏଇଠି ଆପଣ ଦେଖିନେଲେ। ତା ସହିତ ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ଆପଣ ଯଦି ଏ ଡିଭିଜନ୍ ସେକ୍ସନ୍ କଣ୍ଟାକ୍ଟ ନମ୍ବର ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏଠି ଦେଖନ୍ତୁ, କଣ୍ଟାକ୍ଟ ଅଛି, ହେଡ଼୍ ଅଫିସ୍ ଅଛି, ସର୍କିଲ୍ ଅଛି, ଡିଭିଜନ୍ ଅଛି। ଠିକ୍ ଅଛି, ତ ମୁଁ ଏଠି ଆପଣଙ୍କ ଡିଭିଜନକୁ ସିଲେକ୍ଟ କଲି। ଡିଭିଜନକୁ ସିଲେକ୍ଟ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଏଠି ଏଭଳି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କ ଡିଜିଗ୍ନେସନ୍ ଆଉ STD code, registration ଆଉ ମୋବାଇଲ୍ ନମ୍ବର, ତା ସହିତ ଆପଣଙ୍କର ଯେଉଁ ଡିଭିଜନ୍ ସେକ୍ସନର ସବୁ କିଛି ଡିଟେଲ୍ସ ଆସିଯିବ। ନାମ କିଏ ଅଛି ଡିଭିଜନ୍ ସେକ୍ସନରେ ତାଙ୍କ ନାଁ ଜାଣିପାରିବେ। ଦେଖନ୍ତୁ, ଏଠି ଆପଣ LI circle Angul, ଏଇଟା LI circle Balasore, ଯେଉଁଟା ଲିଫ୍ଟ ଇରିଗେସନ୍। ଠିକ୍ ଅଛି, ଦେଖିପାରୁଥିବେ, ଏଇଟା ଲିଫ୍ଟ ଇରିଗେସନ୍ ସାର୍କିଲ୍, ଏଇଟା ଆପଣ ଭବାନୀପାଟଣା, ଏଠି ବ୍ରହ୍ମପୁର। ଆପଣ ସବୁ ଡିଷ୍ଟ୍ରିକ୍ଟର ପାଇଯିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ ସେ ଡିଷ୍ଟ୍ରିକ୍ଟର ଏଠି ଆପଣ କଣ୍ଟାକ୍ଟ କରିକି, କଲ୍ କରିକି ପଚାରି ପାରିବେ। ଠିକ୍ ଅଛି, ତ ଆପଣଙ୍କର କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ ବତାନ୍ତୁ। ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ବହୁତ କିଛି ଅପଡ଼େଟ୍ କରିଥାଏ, ଯାହାକି ଆପଣ ଦେଖିପାରୁଥିବେ ମୋ ଘର ଯୋଜନା, PM କିଷାନ ପଇସା, ସୁଭଦ୍ରା ଯୋଜନା, ଡ୍ରାଇଭିଂ ଲାଇସେନ୍ସଠୁ ଧରିକି ଆପଣଙ୍କୁ ବହୁତ ଆଗକୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଆପଣ ଯଦି ଚ୍ୟାନେଲରେ ଯୋଡ଼େଇକି ରହିବେ ହେଲେ ସେ ଜିନିଷ ଗୁଡ଼ା ମିସ୍ କରିବେନି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ thank you, thanks for watching.